ଆଇଆଇଟିରୁ ପଢ଼ିଲେ, ମୋଟା ଅଙ୍କର ଚାକିରି ବି କଲେ, କିନ୍ତୁ ଲକ୍ଷ୍ୟ ଥିଲା ଆଇପିଏସ୍ ହେବାର। ଚାକିରି ଛାଡ଼ିଲେ, ୟୁପିଏସ୍ସି କ୍ରାକ୍ କଲେ। କୁହାଯାଏ, ଯଦି ତୁମେ ବୃତ୍ତିରେ ଖୁସି ନଥିବ, ତେବେ ତୁମକୁ ଆଗକୁ ବଢ଼ିବାରେ ଏବଂ ସଫଳ ହେବାରେ ସମସ୍ୟା ହେବ। ଆଉ ଏ କଥାକୁ ଖୁବ୍ କମ୍ ଲୋକ ବୁଝନ୍ତି ଏବଂ ତା ଉପରେ କାମ କରନ୍ତି। ଏଭଳି କିଛି ଘଟିଥିଲା ଆଇପିଏସ୍ ଗୌରବ ଯାଦବଙ୍କ ଜୀବନରେ। ଆଇଆଇଟିରେ ପଢ଼ିଲେ, ମୋଟା ଅଙ୍କର ଚାକିରି ବି ପାଇଲେ, କିନ୍ତୁ ପ୍ରଶାସନିକ ସେବାରେ ଯୋଗ ଦେବାର ଇଚ୍ଛା ତାଙ୍କୁ ଚାକିରିରେ ଖୁସି ଦେଉଥିଲା ନା ଶାନ୍ତି। ସେଥିପାଇଁ ଚାକିରି ଛାଡ଼ି ୟୁପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କଲେ ଆଉ ଆଇପିଏସ୍ ହେଲେ। ଆଜି ରାଜସ୍ଥାନ କ୍ୟାଡରର ଏହି ଆଇପିଏସ୍ଙ୍କ କାହାଣୀ ଜାଣିବା। 2011 ବ୍ୟାଚ୍ର ଦବଙ୍ଗ ଆଇପିଏସ୍ ଅଧିକାରୀ ଗୌରବ ଯାଦବ। ଗୌରବ ବର୍ତ୍ତମାନ ଯୋଧପୁରର ଡେପୁଟି କମିଶନର ଭାବେ କାର୍ଯ୍ୟରତ। ଅପରାଧୀଙ୍କୁ ଦମନ କରିବା ପାଇଁ ତାଙ୍କର ଷ୍ଟ୍ରିକ୍ଟ ଆକ୍ସନକୁ ନେଇ ସେ ଲୋକପ୍ରିୟ। ପାଠପଢ଼ା ଏବଂ ପରୀକ୍ଷା ପ୍ରସ୍ତୁତିକୁ ନେଇ ମଧ୍ୟ ଗୌରବଙ୍କର ଭିନ୍ନ ଚିନ୍ତାଧାରା ରହିଛି। ୟୁପିଏସ୍ସି କ୍ରାକ୍ କରିବା ପାଇଁ ଦୈନିକ 16ରୁ 18 ଘଣ୍ଟା ଅଧ୍ୟୟନ କରିବା ଆବଶ୍ୟକ ନାହିଁ। ଦିନକୁ 12 ଘଣ୍ଟା ପଢ଼ନ୍ତୁ ପଛେ ପ୍ରତିଦିନ ପଢ଼ନ୍ତୁ ବୋଲି ସେ କୁହନ୍ତି। କିଛିଦିନ ପଢ଼ି କିଛିଦିନ ବିରତି ନେଲେ କିଛି ଫଳ ମିଳିବ ନାହିଁ ବୋଲି ସେ କୁହନ୍ତି। ଉତ୍ତରପ୍ରଦେଶର ଆଜମଗଡ଼ରେ ଗୌରବଙ୍କ ଜନ୍ମ। ଗାଁର ସରକାରୀ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ପିଲାଦିନରୁ ତାଙ୍କର ଆଇପିଏସ୍ ଅଧିକାରୀ ହେବାକୁ ଇଚ୍ଛା ଥିଲା, କିନ୍ତୁ ତାଙ୍କ ବାପା ଚାହୁଁଥିଲେ ଯେ ପୁଅ ଆଇଆଇଟିରେ ପାଠ ପଢ଼ି ଇଞ୍ଜିନିୟର ହେଉ। ଆଉ ବାପାଙ୍କ ଇଚ୍ଛା ମୁତାବକ ସେ ଆଇଆଇଟିରେ କିଭଳି ପ୍ରବେଶ କରିପାରିବେ, ସେଥିପାଇଁ ଦିନରାତି ପରିଶ୍ରମ କରିଥିଲେ। ଶେଷରେ ଗୌରବ ଆଇଆଇଟିରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଲେ। ପାଠପଢ଼ା ସାରିବା ପରେ ଏକ ଘରୋଇ କମ୍ପାନୀରେ ଭଲ ଦରମାରେ ଚାକିରି କରୁଥିଲେ, କିନ୍ତୁ ସେ ତାଙ୍କ ଚାକିରିରେ ସନ୍ତୁଷ୍ଟ ନଥିଲେ। କିଛିଦିନ କାମ କରିବା ପରେ ସେ ଦେଖିଲେ ସେ ଏତେ କାମକୁ ଏନ୍ଜୟ କରୁନାହାନ୍ତି। ପୁଣି ସେ ତାଙ୍କ ଆଇପିଏସ୍ ହେବାର ଇଚ୍ଛା ପୂରଣ କରିବାକୁ ଚାହିଁଲେ। ପୁଣି ଥରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଏବଂ 2011ରେ ୟୁପିଏସ୍ସି କ୍ରାକ୍ କରି ହୋଇଗଲେ IPS ଅଫିସର। Bureau report, Prameya news7.com।